ଏଇଟା ମୋର, ବାକି ଏଇଟା ପିକୁର। ବସିଛି କଷା ଏଇଟା chowmein. Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବ୍ରେକଫାଷ୍ଟ ମୋର ରେଡ଼ି ହେଇଗଲାଣି। ଏଇଟା ଚିଆ ସିଡ୍ସ, ନାଲି ଗୋଳି ପାଣି, ବାକି ଟିକେ ଆଲମଣ୍ଡସ୍, କାଜୁ ଆଉ ଅଣ୍ଡା।
ଥେପଲା।
ଅଣ୍ଡା ଖୁର୍ମା। ଇଏ ହେଲା ରୁଟି ରେଡ଼ି, ଇଏ ହେଲା ଗୋଟେ ଥେପଲା। चलो खाते हैं। ମୋର ଓଟ୍ସ ଏବେ ରେଡ଼ି, ପିଇଦେବା। ତାପରେ ଲଞ୍ଚ ପାଇଁ ଟିକେ ରେଡ଼ି କରିବା ଚିକେନ୍ ଟିକେ। ଆଜି ମୁଁ କଲାବେଳକୁ ଆପଣଙ୍କୁ ଦେଖେଇବି। ଏଇଟା ଚିକେନ୍, ଏଇଟା 500 ଗ୍ରାମ୍ସ ରହୁଛି, କରି କଟ୍ ରହୁଛି, କଫି, ଏଇଟା ପ୍ରୋଟିନ୍ ବାର ଗୋଟେ, ଏଇଟା ପନିର, ଏଇଟା ଆଭାକାଡୋ କରିଦେଇଛି। ଏଇଟା ମୋର, ଏଇଟା ମୋର, ବାକି ଏଇଟା ପିକୁର। ପିକୁ ପାଇଁ ଛୋଟ ଛୋଟ ପିସ୍ କରିଦେଇଛି, ସେ ତାର ଖାଇବ। ଆଉ ଏଇଟା ତ ବାକି ୱାଇଫ୍ଙ୍କର, ଏଇଟା ଆମର। ଆଉ ଏବେ ତ ଭାତ ଅଲରେଡ଼ି ରେଡ଼ି ହେଇଛି, ଆଉ ବାକି ଆମେ ଚିକେନ୍ ହେବ, ଷ୍ଟାର୍ଟ ହେବ। ଚାଲ, ଚିକେନ୍ ଏବେ କଡ଼େଇରେ ବସିଛି, କଷା ହେଉଛି, କଷା, ଚିକେନ୍ କଷା। ଆଉ ଏଇଟା ପିକୁର, ଏଇଟା ସେ ସିଝା ବଏଲ୍ଡ ଖାଇବ। ତ ଆ ଦେହରେ ଭାତ, ଗାଜର, ବିନ୍ସ, ଚିକେନ୍ ସବୁ ମିକ୍ସଡ ହେଇକି ରହୁଛି। ଘିଅ, ଅଦା ହେରିକା ସବୁ ପଡ଼ିଛି ତାର, ସେ ବଏଲ୍ଡ ହେଇକି ଖାଇବ। ପତ୍ର ଟିକେ ପଡ଼ିଗଲା, କସ୍ତୁରୀ ମେଥି, ଧନିଆ ପତ୍ର ଟିକେ ପକାଅ।
ଧନିଆ ପତ୍ର ପଡ଼ିବ ନା, କସ୍ତୁରୀ ମେଥି ପଡ଼ିବ।
ଆଉ ଟିକେ ମାନେ ବସିବ। ଏବେ ଆମର ସରିବା ଉପରେ, ଆଉ 4 to 5 minutes maximum, ତାପରେ ରେଡ଼ି, ନେକ୍ସଟ ଖାଇବା। ଆଉ ଚିକେନ୍ ଭାତ ରେଡ଼ି, ଏବେ ଲଞ୍ଚ ଖାଇବା। ଆଉ ତା ସହିତ ଆମର ବି ମୁଭି ଚାଲିଛି ନେଟଫ୍ଲିକ୍ସ। ନେଟଫ୍ଲିକ୍ସ ଏନ୍ଜୟ କରିବା ଆଣ୍ଡ ଲଞ୍ଚ କରିବା। Let's go. ୟାକୁ ତ ଆପଣ ସମସ୍ତେ ମାନେ ଜାଣିଥିବେ, ୟା ନା ପିକୁ। ଆଉ ଆଜି ମୁଁ ଆ ବିଷୟରେ କିଛି କହିବାକୁ ଚାହୁଁଛି। ୟାକୁ ଆମେ, ରହ ପିକୁ, रुक जा बेटा, रुक जा। ୟାକୁ ଆମେ ୱାନ୍ ମନ୍ଥସ୍ ହେଲା ଆଣିଥିଲୁ। ଯେତେବେଳେ ୟାକୁ ୱାନ୍ ମନ୍ଥସ୍ ହେଇଥିଲା ଆମେ ଆଣିଥିଲୁ, ଆମେ ଇଭିନିଂରେ ଆଣିଥିଲୁ, ବଟ୍ ସକାଳୁ ସକାଳୁ ସେ ଖାଇବା ଛାଡ଼ି ଦେଇଥିଲା। ତା ଆଗରୁ ସେ ଆକ୍ଚୁଆଲି ଇନଫେକ୍ଟେଡ଼ ହେଇଥିଲା, ବଟ୍ ଆମେ ତା ବ୍ରିଡ଼ରକୁ ବି ପଚାରିଥିଲୁ, ଯେଉଁଠୁ ଆମେ ଆଣିଥିଲୁ ଆକୁ, ତାକୁ ବି ଆମେ ପଚାରିଥିଲୁ। ସେ କହିଲା କି ସେମିତି କିଛି ନାହିଁ, ସେ ଖାଉନି, ଏବେ ନୂଆ ନୂଆ ଆସିଛି, ମିଶିନି, ତ ଟିକେ ମିଶିଲେ ସେ ଖାଇବା ପିଇବା କରିବ। ତ ତାର ଆକ୍ଚୁଆଲି ଆମେ ତାକୁ ଯାହା ବି ଖାଇବାକୁ ଦେଉଥିଲୁ, ତାର ଝାଡ଼ା ବାନ୍ତି ହେଉଥିଲା। ତ ସେ କହିଲା କି ହଉ ଠିକ୍ ଅଛି, ନହେଲେ ନାହିଁ ଆମର ଛୋଟ ପିଲା ଯେଉଁ ମେଡ଼ିସିନ ଖାଉଛନ୍ତି, ମାନେ ଝାଡ଼ା ହଉ କି ଗ୍ୟାସ୍ ହଉ ପେଟ ସେମିତି, ତ ସିଏ ବି ସେୟା କହିଲା, ତାର ଗୋଟେ ଗ୍ୟାସ୍ ମେଡ଼ିସିନ ଆଣିଦିଅନ୍ତୁ ସିରପ୍ର। ତାପରେ ଆମେ ତାକୁ ସବୁ ମେଡ଼ିସିନ ଦେଲୁ, ଗ୍ୟାସ୍, ଝାଡ଼ାର, ବାନ୍ତିର ସବୁ ଦେଲୁ, କିନ୍ତୁ ତାର କିଛି କାମ କଲାନି। ଆକ୍ଚୁଆଲି ସିଏ ବୋଧେ ଅଲଗା କେଉଁ କୁକୁରର ପାଖରେ ରଖିଦେଇଛି, ତାକୁ ବୋଧେ ପାର୍ଭୋ ଥିବ, ସେଥିପାଇଁ ଇଏ ବି ଇନଫେକ୍ଟେଡ଼ ହେଇଯାଇଥିଲା ଅଲରେଡ଼ି ସେଥିପାଇଁ ଆଗରୁ। ତ କିନ୍ତୁ ଆମେ ଯେଉଁଠୁ ଯାହାଠୁ ଆଣିଥିଲୁ ବ୍ରିଡ଼ର, ସେ ପୁରା ମାନେ ପୁରା ମନା କଲା, ନାଇଁ ସେମିତି କିଛି ନାହିଁ, ତାକୁ ଆମେ ଭଲରେ ରଖିଥିଲୁ, ଇଏ ଥିଲୁ, ସେ ଇନଫେକ୍ଟ ହେଇନଥିବ। ତ ସେ ଜମା ମାନିଲାନି। ତାପରେ ଆମେ ଆଉ କ'ଣ କହିବା ବ୍ରିଡ଼ରକୁ, ଛାଡ଼, ଇଏ ତ ପୁରା ଖାଇବା ବି ଛାଡ଼ି ସାରିଲାଣି, ଝାଡ଼ା ବାନ୍ତି କଣ୍ଟିନ୍ୟୁ ହେଉଛି ପୁରା ତାର, ଯାହା ବି ଖାଉଛି ଆଉ ଜବରଦସ୍ତି ଦେଲା ମାନେ ବାନ୍ତି କରିଦେଉଛି। ତ ତାକୁ ଆମେ ଟିକେ ଟିକେ ବି ଦେଉଥିଲୁ, ମାନେ ଗୋଟେ ସ୍ପୁନ୍ ବି ଦେଉଥିଲୁ, ସେତିକି ବି ତା ପେଟରେ ରହୁନଥିଲା, ପୁରା ଖାଇବା ଛାଡ଼ି ଦେଇଥିଲା। ତାପରେ ବ୍ରିଡ଼ରକୁ ତାକୁ କହିକି ସେ ଯେଉଁ ବି ମେଡ଼ିସିନ, ବହୁତ ମେଡ଼ିସିନ କହିଲା, ଆମେ ଯାହା ବି ଦେଇଥିଲୁ ସବୁ ଦେଇଥିଲୁ ତାକୁ, ସେ ଯାହା ବି କହିଥିଲା ସବୁ ଦିଆହେଇଥିଲା।
ସିଏ ବି କଣ୍ଟିନ୍ୟୁ କଲା ପରେ ତାକୁ ସେଇଟା ବି ତା ପେଟରେ କିଛି ରହୁନଥିଲା। ଆମେ ଭାବିଲୁ ତା ପାଟିକୁ ବୋଧେ ଟେଷ୍ଟ ଫେଷ୍ଟ ଲାଗୁନି, ତ ଆମେ ତାକୁ ଜବରଦସ୍ତି ବି ଦଉ। ତ ସେ କହିବା କଥା କି ଆମେ ତ ପଚାରିଲୁ, ସେ କିଛି ଖାଉନି ଯେହେତୁ ଚିକେନ୍ ଫିକେନ୍ ଏମାନେ ଖାଆନ୍ତି, ତ ତାର ସୁପ୍ ଫୁପ୍ କରି ଦେଇହେବ କି? ସେ କହିଲା, ହଁ, ଠିକ୍ ଅଛି, କିନ୍ତୁ 1ରୁ 2 ସ୍ପୁନ୍ ମ୍ୟାକ୍ସିମମ୍, ଯେହେତୁ ଛୁଆ ଅଛି। ମୁଁ କହିଲି, ଠିକ୍ ଅଛି। ସେ ଫାଷ୍ଟ ତ ଖାଇଲାନି, ତା ପାଟିରେ ଆମେ ଜବରଦସ୍ତି ଦେଇଥିଲୁ 1ରୁ 2 ସ୍ପୁନ୍। ଦିନ ତାକୁ ରାତି 2ଟାରେ ତା ଦେହ ପୁରା ସିରିୟସ୍ ହେଇଗଲା। ମାନେ ଆଉ ଉଠିଲାନି କି ଅନେଇଲାନି, ଖାଲି ଧକେଇଲା ଟାଇପ୍ର ହେଲା। ମୋତେ କାହିଁ ଠିକ୍ ଲାଗିଲାନି। ଆମେ ଭାବିଲୁ ନାଇଁ, ଆମେ ମେଡ଼ିକାଲ ନେଇଯିବା ଟିକେ, ଆଉ ବହୁତ ଦିନ ହେଇଗଲାଣି, ତାର କେୟାର ଠିକ୍ ସେ କ'ଣ ହେଇଛି ଆମେ ଜାଣିପାରୁନୁ ନା। ଆଉ ସେଦିନ ଥାର୍ଡ଼ ଡେ ହେଇଯାଇଥିଲା, ତ 3 ଦିନ ଅଲରେଡ଼ି ହେଇଯାଇଥିଲା ଆମର। ତାପରେ ତାର କଣ୍ଟିନ୍ୟୁ ଝାଡ଼ା ବାନ୍ତି ସେ କରୁଥିଲା ଆଉ ବ୍ଲଡ଼ ବି ପଡ଼ୁଥିଲା। ଆଉ ବାନ୍ତି ତ ଖାଲି ହ୍ୱାଇଟ୍ ହ୍ୱାଇଟ୍ର ହେଉଥିଲା, କିନ୍ତୁ ତାର ଝାଡ଼ାରେ ବ୍ଲଡ଼ ପଡ଼ୁଥିଲା। ତାପରେ ଆମେ ଗୁଗଲରେ ସର୍ଚ୍ଚ କରିକି ନିୟର ବାଇ ଆମର 24/7 ଯେଉଁଟା ଏମର୍ଜେନ୍ସି ରହୁଛି ହସ୍ପିଟାଲ, ଆମେ ସେଇଟା ନେଇକି ଗଲୁ। ତାଙ୍କୁ କଲ୍ କରିକି ଖୋଲା ଅଛି ନା ନାହିଁ, କ'ଣ କେମିତି ଟ୍ରିଟମେଣ୍ଟ ହେଇପାରିବ ନା ନାହିଁ, ସବୁ ବୁଝାବୁଝି କରିକି ଆମେ ତାଙ୍କ ପାଖକୁ ନେଇକି ଗଲୁ। ପାଖାପାଖି ସେଇଟା ଆମର 10 କିଲୋମିଟର ହେବ ଆମର ଫ୍ଲାଟ୍ରୁ, ଆପାର୍ଟମେଣ୍ଟରୁ। ତାପରେ ଆମେ ରାତିରେ ଭାବିଲୁ କ୍ୟାବ୍ ମିଳିବ ନା ନାହିଁ, ସକାଳେ ନେବୁ। ବହୁତ ଡିସାଇଡ଼୍ କଲୁ ନାହିଁ, ତା କଣ୍ଡିସନ୍ ଦେଖି ବହୁତ ଦୟା ଲାଗିଲା ଆମକୁ, ନାହିଁ ନେଇଯିବା ଅଛି, ନହେଲେ ସକାଳୁ ବି ରହିବନି ଆଉ। ତାପରେ କ୍ୟାବ୍ ବି ଯାହା ହଉ ବେଳା ଭଲ କ୍ୟାବ୍ ବି ମିଳିଗଲା। ତ ଆମେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଗଲୁ। ତ ସେଠି ସେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ସେ ଇମିଡ଼ିଏଟ୍ ତାକୁ ଆଡ଼ମିଟ୍ କଲେ। ତାପରେ ତାର ସାଲାଇନ୍ ବି ଲାଗିଲା। ସେ କହିଲା ତାର 10 ଡେଜ୍ ପୁରା ଟ୍ରିଟମେଣ୍ଟ ରହିବ। ସେ ତାର ବ୍ଲଡ଼ ଟେଷ୍ଟ ଯାହା ତାର କରିବା କଥା ଯେମିତି ସିଷ୍ଟମ୍ ସେ କଲେ। ତାପରେ ସେ କହିବା କଥା ଯେ ଏଇଟା ଆମର ଯେଉଁଟା ଡ୍ରିପ୍ ଲାଗିବ ସାଲାଇନ୍ଟା, ସେଟା ଦିନକୁ 2ଟା ଲାଗିବ ଆଉ ଗୋଟେ ଟ୍ରିପ୍ ହେଲା 3 to 4 hours time ଲାଗିବ। ତ ମିନିମମ୍ ଆମକୁ 8ରୁ 10 ଘଣ୍ଟା ଦିନକୁ ମେଡ଼ିକାଲରେ ରହିବାକୁ ପଡ଼ିବ। ତ ଠିକ୍ ଅଛି, ଆମେ କହିଲୁ ହଉ ଚଳିବ, ତାକୁ ଟ୍ରିଟମେଣ୍ଟ ଚାଲୁଛନ୍ତି, ତାର ଠିକ୍ଠାକ୍ ରହିବା କଥା। ତାପରେ ସେମିତି ତାର କଣ୍ଟିନ୍ୟୁ ରହିଲା 10 ଡେଜ୍ର ତାର ଲଗା ହେଲା ଟ୍ରିଟମେଣ୍ଟ। ଆଉ ଆମର ତ ଖାଇବା ପିଇବା ସିଡ୍ୟୁଲ୍ ପୁରା ଖରାପ ଥିଲା। ସବୁ ଏପଟ ସେପଟ କାମ ବି, ମାନେ କିଛି କାମ ବି ହେଇପାରୁନଥିଲା, ସବୁ ଏପଟ ସେପଟ ହେଉଥିଲା। ଆଉ 10 ଦିନ ଯାଏଁ ତାକୁ ପୁରା ନେଇକି ଯିବାକୁ ପଡ଼ୁଥିଲା ଆମକୁ। ଆମେ ସେଇଠି ତାକୁ ରଖିଲୁନୁ, କାହିଁକିନା ସେଠି ବି ସେମାନେ ମନା କଲେ, ଜାଗା ବି ନାହିଁ। ଆଉ ଆମେ ତାକୁ ନବା ଆଣିବା କରୁଥିଲୁ କ୍ୟାବ୍ରେ, ତ ସେଥିରେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୋର ଗାଡ଼ି ବି ସବୁ ବୁକିଂ ଯାଉଥିଲା। ଓଲା ବାଲାଙ୍କର ବି ରଙ୍ଗ ପ୍ରବଳ ଯେ ପେଟ୍ ଆମେ ଆଲାଉ କରିବୁନି, ଇଏ ନାହିଁ, ସେ ନାହିଁ। ତାପରେ ଯେତେ ସବୁ ଇଏ କରିକି ଆମେ ତାକୁ ନେଇକି ଯାଉ। ଆଉ ସ୍କୁଟିରେ ବି ଫାଷ୍ଟ ଥରକୁ ସ୍କୁଟିରେ ନେଇଥିଲୁ, ସେ ପୁରା ଆମକୁ ହଇରାଣ କରିଦେଇଥିଲା। ତାପରେ ଆମେ ଆଉ ତାକୁ ସ୍କୁଟିରେ ନ ନେଇ ଆମେ କ୍ୟାବ୍ରେ ନେଲୁ। ସେଥିରେ ଯିବା ଆସିବା ଚାଲିଥିଲା। ବହୁତ ପଇସା ଖର୍ଚ୍ଚ ହେଇଥିଲା କ୍ୟାବ୍ରେ, ତ ଯିବା ଆସିବା ହେଉଥିଲା ହେଉଥିଲା, ପ୍ଲସ୍ ତା ଟ୍ରିଟମେଣ୍ଟ ବି। ତା ଦେହ ପୁରା ଟ୍ରିମ୍ ବି କରିଦେଇଥିଲେ, ହାତ ଗୋଡ଼ ସବୁ ଟ୍ରିମ୍ ହେଇଯାଇଥିଲା। ଇଞ୍ଜେକ୍ସନ୍ ନେଉଥିଲା ସେ, କାହିଁକିନା ଗୋଟେ ଜାଗାରେ ବେଶୀ ଦେଲେ ସେଇଟା ଫୁଲି ଯାଉଥିଲା, ତାର ପେନ୍ ହେଉଥିଲା। ସେଥିପାଇଁ ଖୋଲିକି ପୁଣି ନେକ୍ସଟ ଦେବାକୁ ପଡ଼ୁଥିଲା। ପୁଣି ସେପଟେ ଇଏ ହେଲେ ପୁଣି ନେକ୍ସଟ, ଏମିତି ସବୁ ଚାରିଟାକ ହାତ ଗୋଡ଼ ଦୁଇ ଦୁଇଟା, ପ୍ଲସ୍ ତାର ପିଠିରେ ବି ଇଏ କରାହେଇଥିଲା, ତାର ଟ୍ରିମ୍ କରାହେଇଥିଲା। ଆଉ ତାପରେ 4 ଡେଜ୍ ଏମିତି ଚାଲିଲା ଠିକ୍ଠାକ୍। ତାପରେ ଆମେ ଭାବିଲୁ ବୋଧେ ଭଲ ହେଇଯିବ କାଳେ। ଆମେ ଡକ୍ଟରଙ୍କୁ ପଚାରିଲୁ, ସେ କଥା ଠିକ୍ ଅଛି, ତାକୁ ନେଇକି ନହେଲେ ଦେଖ, ତାକୁ ଖାଇବାକୁ ଦିଅ, ଯଦି ଖାଇଲା ତ ଠିକ୍ ଅଛି, ନହେଲେ ଆଣିକି ଆସିବ। ଆଉ ତ ଆମେ ଯେତେବେଳେ ତାକୁ ଖାଇବାକୁ ଦେଇ ଦେଇଥିଲୁ, ତାପରେ ପୁଣି ତାର ଦେଖିଲା ବେଳକୁ ବ୍ଲଡ଼ ପଡ଼ିଲା। ଯେଉଁ ପର୍ଯ୍ୟନ୍ତ ବ୍ଲଡ଼ଟା ନ ପଡ଼ିବ, ତାହେଲେ ଜାଣିବ ସେ ଭଲ ହେଇଗଲା। ତ ବ୍ଲଡ଼ ପଡ଼ିଲା, ପୁଣି ତାକୁ ଟିକେ ଗୋଟେ 2 ସ୍ପୁନ୍ ଖାଲି ଜଷ୍ଟ ଦହି ଦିଆଯାଇଥିଲା, ସେଇଟା ବି ତା ପେଟରେ ରହିଲାନି। କହିବା କଥା ଯଦି ଧର ତାର ଖାଇବା ବନ୍ଦ ହେଇଥିଲା ନା, ସେଥିପାଇଁ ମେ ବି ହେଇପାରେ, ନେକ୍ସଟ ଟାଇମ୍ ହେଲେ ଆଣିକି ଆସିବ। ତ ପୁଣି ସେମିତି ହେଲା, ତାକୁ ଟିକେ ପୁଣି ଦହି ଦେଲୁ ଇଭିନିଂରେ, ପୁଣି ସେମିତି ହେଲା। ତାପରେ ତାର ସିରିୟସ୍ ଟିକେ ହେଲା ଆମକୁ ଲାଗିଲା ସେମିତି, ଆମେ ପୁଣି ତାକୁ ନେଇକି ଗଲୁ ମେଡ଼ିକାଲ। ଡକ୍ଟର କହିଲେ ନାଇଁ, ତାର ତାହେଲେ ତାକୁ କମ୍ପ୍ଲିଟ୍ ଭଲ ହେଇନି ସେ, ତାକୁ ଆଉ 7 ଡେଜ୍ ରଖିବା। ଆମେ କହିଲୁ ହଉ ଠିକ୍ ଅଛି, ଛୋଟ ପିଲାଟା ବି କଷ୍ଟ ପାଉଛି ସେ ବହୁତ। ଟୋଟାଲ୍ 10 ଡେଜ୍ ତାର ଟ୍ରିଟମେଣ୍ଟ ଚାଲିଲା।
ଦିନକୁ ଆମକୁ 8ରୁ 10 ଘଣ୍ଟା ମେଡ଼ିକାଲରେ ରହିବାକୁ ପଡ଼ୁଥିଲା, ଅପ୍ ଡାଉନ୍ ହେବାକୁ ପଡ଼ୁଥିଲା। ପୁଣି ଆମେ ଟିକେ କ'ଣ ଆସି ଘରକୁ ଖାଇଥିବୁ ନା ନାହିଁ, କିନ୍ତୁ ପୁଣି ତାକୁ ସକାଳୁ ନେଇକି ଯିବୁ। ଆଉ ତାର ସରିଲା ବେଳକୁ 1ରୁ 2ଟା ହେଇଯାଏ ପୁଣି ତାର। ତାପରେ ଅଧଘଣ୍ଟା ଘଣ୍ଟାଟେ ଆମେ ରେଷ୍ଟ ନେଇଥିବୁ। ତାପରେ ପୁଣି 4ଟାରୁ ଯିବୁ, ଆସିଲା ବେଳକୁ 10ଟା 11ଟା ହେଇଯାଏ। ଆଉ ଅଲଗା ଲୋକ ଥିଲେ ତ 12:30 ବି ହେଇଯାଏ ରାତିରେ। ତାପରେ ଏମିତି ଚାଲିଲା ସବୁଦିନ, ପୁରା ବହୁତ ହଇରାଣ ହେଲୁ। ତାପରେ ପୁରା ସିଡ୍ୟୁଲ୍ ଆମର ଖରାପ ହେଇଯାଇଥିଲା, ମାନେ କାମ ପୁରା ଏପଟ ସେପଟ। ସେତେବେଳକୁ ସେ ପୁରା ଝଡ଼ି କଣ୍ଟା ହେଇଯାଇଥିଲା ଆଉ ତାର ଦେହରେ କିଛି ନଥିଲା, ଖାଲି ସାଲାଇନରେ ସେ ବଞ୍ଚିଥିଲା। ଖାଦ୍ୟ ତ ଯାଉନଥିଲା ତା ଦେହକୁ। ଆଉ ଏଇଟା ହେଲା ମୋର ଆଜି ଡିନର୍। ଆକ୍ଚୁଆଲି ଆଜି ମୋତେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଇଚ୍ଛା ହେଉଥିଲା, ତ ଆମେ ଘରେ କରିଦେଲୁ। ଏଇଟା ଚାଉମିନ୍, ଆଉ ଏଇଟା ଆମର ଅଣ୍ଡା ଆଉ ମସରୁମ୍ ପଡ଼ିଛି, ଆଉ ଏଇଟା ଆମର ବନ୍ଧାକୋବି ପଡ଼ିକି ହେଇଛି। ମୁଁ ୱାଇଫ୍କୁ କହିଲି, ସେ ପୁରା ମସ୍ତ ଗୋଟେ କରିଛନ୍ତି। ଆଉ ଚାଲନ୍ତୁ ଖାଇବା। ଭାଇମାନେ, ଆକ୍ଚୁଆଲି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି ଆଉ ଅପଲୋଡ଼ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେକ୍ସଟ ଆଗକୁ ଶୁଣିବା ପାଇଁ, ତ ମୋତେ କମେଣ୍ଟ କରି କୁହନ୍ତୁ ନିଶ୍ଚୟ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ନେକ୍ସଟ କେବେ ନେକ୍ସଟ କହିବି, ଆଣିକି ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ ନେକ୍ସଟ। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାବି। ଆଉ ମୋତେ ଯଦି ଇଣ୍ଟରେଷ୍ଟେଡ଼ ଥିବେ ଏଇ ଟପିକ୍ରେ, ତ ମୋତେ କମେଣ୍ଟ କରନ୍ତୁ। ବାଏ, ରହିଲି।